ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାତି 10ରେ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଓମ୍କାର ଧ୍ୱନିରେ କମ୍ପିଲା ପୀଠ। ସେପଟେ ପୁରୀ ଲୋକନାଥ ପୀଠରେ ଭୋର 5:20 ଓ କପିଳାସରେ 4:30ରେ ଉଠିଲା ମହାଦୀପ। ଆଜିଠୁ ଆରମ୍ଭ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ସମସ୍ୟା ହେବ ମୁଖ୍ୟ ପ୍ରସଙ୍ଗ। ଟ୍ରିବ୍ୟୁନାଲକୁ ପୁରିଲାଣି 3 ବର୍ଷ, ତେଣେ ଶୁଖିଲାଣି ମହାନଦୀ। ଓଡ଼ିଶାକୁ ନା ମିଳୁଛି ହକ୍, ନା ହୋଇପାରିଛି ଶୁଣାଣି। ସେପଟେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ରାଜନୀତି କହିଲା ଶାସକ ଦଳ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଲେ 1800 ପଜିଟିଭ୍। ମହାରାଷ୍ଟ୍ର ନାଗପୁରରେ 7 ଦିନ ଲାଗି ଲକଡାଉନ, ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। କୋରାପୁଟରେ ଫେଲ୍ ମିଲେଟ୍ ମିଶନ। ଘରେ ଘରେ ପଡ଼ି ରହିଛି ବସ୍ତା ବସ୍ତା ମାଣ୍ଡିଆ। ବର୍ଷକର ଅମଳ ବିକ୍ରି କରି ନପାରି ହତାଶ ଚାଷୀ। ସେପଟେ କର୍ତ୍ତୃପକ୍ଷ କହିଲେ, ନିର୍ଦ୍ଦେଶ ମିଳିଲେ କିଣାଯିବ ଶସ୍ୟ। କୋରାପୁଟ ପାଡୁଆ ଥାନା ପାତାଳୀ ନଦୀରେ ଅଘଟଣ। ମାଛ ଧରିବାକୁ ଯାଇ 2 ନାବାଳିକା ମୃତ। ଗ୍ରାମବାସୀ ଉଦ୍ଧାର କଲେ ଶବ। ପୋଲିସର ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଆସିବା ଖବର ଭିତରକୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ହଜାର ହଜାର ଭକ୍ତଙ୍କ ଗହଣରେ ଉଠିଛି ମହାଦୀପ। ପବିତ୍ର ଜାଗର ଯାତ୍ରା ଲାଗି ହଜାର ହଜାର ଭକ୍ତ ଦୀପଦାନ କରିଥିଲେ। ସେପଟେ ଢେଙ୍କାନାଳର ପ୍ରସିଦ୍ଧ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ଭୋର 4:30ରେ ଉଠିଥିଲା ମହାଦୀପ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପୀଠ ରହିଥିଲା ଭକ୍ତ ଶୂନ୍ୟ। ସେହିପରି ପୁରୀ ଲୋକନାଥ ପୀଠରେ ଭୋର 5:20ରେ ଉଠିଲା ମହାଦୀପ। ଜାଗର ଯାତ୍ରା ଲାଗି ହଜାର ହଜାର ଭକ୍ତଙ୍କ ଗହଣରେ ପାଳିତ ହୋଇଥିଲା ପର୍ବ। ପଙ୍କ ଉଦ୍ଧାର ଏକାଦଶୀଠାରୁ ଆରମ୍ଭ ହୋଇ ଜାଗର ପର୍ଯ୍ୟନ୍ତ ଚାଲିଥିଲା। ଜାଗର ଯାତ୍ରା ପାଇଁ ଗତକାଲି ରାତ୍ର 12:30ରେ ଶ୍ରୀ ଲୋକନାଥଙ୍କ ଦ୍ୱାର ଖୋଲିବା ପରେ ବିଳମ୍ବିତ ରାତି 3:40ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଏମ୍ବାଟୁରରେ ପାଳିତ ହୋଇଛି ମହାଶିବରାତ୍ରି। କାହିଁ କେଉଁ କାଳରୁ ଚାଲିଆସିଥିବା ଉତ୍ସବ ହୋଇଥିଲା ରଙ୍ଗାରଙ୍ଗ। ଭକ୍ତି ଅର୍ଘ୍ୟ ସହକାରେ ହଜାର ହଜାର ଭକ୍ତ ଜାଗର ଯାତ୍ରାରେ ସାମିଲ ହୋଇଥିଲେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଯାତ୍ରା ସାରା ରାତି ଚାଲିଥିଲା। ସୁସଜ୍ଜିତ ଆଲୋକସଜ୍ଜା ସମେତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଭୁଙ୍କ ବିଭିନ୍ନ ବେଶ ଅଳଙ୍କାରରେ ଚମକିଥିଲା ପରିବେଶ। ସାରା ଦେଶର ହଜାର ହଜାର ଭକ୍ତ ଏହି ଅବସରରେ ସାମିଲ ହୋଇଥିଲେ। ଏହାସହ ଉତ୍ସବସ୍ଥଳରେ ନାନା ପ୍ରକାର ବାଦ୍ୟ ଭକ୍ତଙ୍କ ମନ ମୋହିଥିଲା। ଜାଗର ଯାତ୍ରାରେ କୋଭିଡ କଟକଣା ପାଳନ ହୋଇଥିବା ବେଳେ ହଜାର ହଜାର ଦୀପରେ ଚତୁର୍ଦିଗ ଉଦ୍ଭାସିତ ହୋଇଥିଲା। ଦେଶର ବିଭିନ୍ନ ସ୍ଥାନରୁ ବହୁ ମୁନି ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ପୁଣି କମ୍ପିବ ଗୃହ। ଆରମ୍ଭ ହେବ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ଫର୍ଦ୍ଦ। ସବୁଠାରୁ ଚର୍ଚ୍ଚାରେ ଥିବା ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ପ୍ରମୁଖ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଘେରିବେ ବିରୋଧୀ। କେବଳ ଜଙ୍ଗଲ ନିଆଁ ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବି ସରଗରମ ରହିବ ଗୃହ କାର୍ଯ୍ୟ। ସରକାର ଚାଷୀଙ୍କଠୁ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମଣ୍ଡିରେ ପଡ଼ି ରହିଛି ଧାନ। ଚାଷୀ ଅସନ୍ତୋଷ ତାତି ବି ବିଧାନସଭାରେ ପ୍ରତିଫଳିତ ହେବ। ଏହାସହ ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ। ସେପଟେ ଶାସକ ଦଳ କହିଛି, ବିରୋଧୀଙ୍କ ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ। ତେବେ ଗଠନମୂଳକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିବାକୁ ଯାଉଛି। କିନ୍ତୁ ଓଡ଼ିଶା ହକ୍ ପାଇବା ବଦଳରେ ନଦୀ ଶୁଖି ଶୁଖି ଯାଉଛି। ଏନେଇ ବିରୋଧୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପିର କହିବା କଥା, ସରକାରଙ୍କ ଆନ୍ତରିକତା ନାହିଁ। କଂଗ୍ରେସ ବି ସମାନ କଥା କହିଥିବା ବେଳେ ବିଜେଡି କିନ୍ତୁ ବିରୋଧୀଙ୍କ ଏ ଆଭିମୁଖ୍ୟକୁ ରାଜନୀତି ବୋଲି କହିଛି।
ଦିନକୁ ଦିନ ଘୁଞ୍ଚୁଛି ପଦ୍ମ, ସମାଧାନ ହୋଇପାରୁନି ମହାନଦୀ ଜଳ ବିବାଦ। ପ୍ରଶ୍ନ ଉଠୁଛି, ଓଡ଼ିଶା କଣ ନ୍ୟାୟ ପାଇବ? ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିବାକୁ ବସିଥିବା ବେଳେ ଓଡ଼ିଶା ନା କିଛି ନ୍ୟାୟ ପାଇଛି, ନା ମୂଳ ମାମଲାର ଶୁଣାଣି ଆରମ୍ଭ ହୋଇପାରିଛି। ଏପରିକି ଏ ଭିତରେ ବହୁବାର ଶୁଣାଣି ହେଲେ ମଧ୍ୟ ମଧ୍ୟବର୍ତ୍ତୀକାଳୀନ ଆବେଦନର ରାୟ ମଧ୍ୟ ଆସିପାରିନାହିଁ, ଯାହାକୁ ନେଇ ବିରୋଧୀ ସିଧା ରାଜ୍ୟର ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। ମହାନଦୀକୁ ଜୀବନରେଖା କହି ନିର୍ବାଚନ ପୂର୍ବରୁ ଜୋରଦାର ଲଢ଼େଇ କରୁଥିବା ବିଜେଡି ଆଜି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡି କେବଳ ରାଜନୀତି କରୁଥିଲା, କିନ୍ତୁ ଏହାର ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛି।
ବିଜେଡିର ଆନ୍ତରିକତା କାହିଁ? ସରକାରର ଆନ୍ତରିକତା କୌଣସି ବିଷୟରେ ଆନ୍ତରିକ, କେବଳ ଗୋଟେ ମୁଦ୍ଦାକୁ ଠିଆ କରିକିରି ଲୋକଙ୍କୁ ତା ଭିତରେ ଗୋଟେ ଭୋଟ ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବାର ଛଡ଼ା ବିଜେଡି ସରକାରର ଆଉ କୌଣସି ଆନ୍ତରିକ।
ମହାନଦୀର ହାଇଏଷ୍ଟ ଯେତେ ପାଣି ବେସିନରେ ଓଡ଼ିଶାରେ ଅଛି, ଛତିଶଗଡ଼ରେ ନାହିଁ କି ଅନ୍ୟ ରାଜ୍ୟରେ ନୁହଁ। ସେଥିପାଇଁ ରାଜ୍ୟ ସରକାର ୟାକୁ ଅବହେଳା କରନ୍ତୁ ନାହିଁ, ନାଇଁ ତ ରାଜ୍ୟର ଯେତେ ମହାନଦୀର ନଦୀ ଅଛି ତଳ ମୁଣ୍ଡରେ, ହୀରାକୁଦରୁ ଆରମ୍ଭ କରି, ହୀରାକୁଦ ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ବେ ଅଫ୍ ବେଙ୍ଗାଲ ପର୍ଯ୍ୟନ୍ତ ସବୁ ଶୁଖିଯିବ।
ବିଜେଡିର କହିବା କଥା, ମହାନଦୀ ପ୍ରସଙ୍ଗରେ ଆଇନଗତ ଲଢ଼େଇ ଚାଲିଛି, ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି, ସରକାର ନିଜ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଭଳି ପ୍ରସଙ୍ଗରେ ବିରୋଧୀ ସହଯୋଗ ନ କରି ରାଜନୀତି କରିବା ଅନୁଚିତ। ଏପରିକି ଛତିଶଗଡ଼ର ବେଆଇନ ନିର୍ମାଣ ଉପରେ ମଧ୍ୟ ଓଡ଼ିଶା ସରକାର ରହିତାଦେଶ ଦାବି କରିଥିବା ବେଳେ ତାହା ଏଯାଏଁ ହୋଇପାରି ନଥିବା କହିଛନ୍ତି ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର।
ନ୍ୟାୟିକ ସମୟରେ ଆପଣମାନେ ଜାଣିଛନ୍ତି ଯେ ଆପେକ୍ସ କୋର୍ଟ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ଟ୍ରିବ୍ୟୁନାଲ କରିବା ପାଇଁ ଓଡ଼ିଶାର ଯେଉଁ ଦାବି, ଜନଗଣଙ୍କର ଯେଉଁ ଦାବି, ମହାନଦୀ ଇସ୍ୟୁରେ ଯେଉଁ ଦାବି, ରିପାରିଆନ୍ ଷ୍ଟେଟ୍ ହିସାବରେ ଆମର ଯେଉଁ ଦାବି, ତାକୁ ନେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ ଏବଂ ସେ ଟ୍ରିବ୍ୟୁନାଲ ତା ପ୍ରୋସେସରେ ଯାଉଛି। ଏବଂ ଏଯାଏଁ ଆମେ ଯେଉଁ ଆଶା କରୁଥିଲୁ, ଇଣ୍ଟ୍ରିମ୍ ଯେଉଁ ଆମେ ମାଗିଥିଲୁ ଷ୍ଟେ, ଏଯାଏଁ ବି ମିଳିନି ଓଡ଼ିଶାକୁ।
ଗୋଟିଏ ପଟେ ଟ୍ରିବ୍ୟୁନାଲରେ ଶୁଣାଣି ଗଡ଼ି ଚାଲିଥିବା ବେଳେ ଏପଟେ ସମୟ ମଧ୍ୟ ଗଡ଼ି ଚାଲିଛି। ଓଡ଼ିଶାର ହକ୍ ପାଇବାକୁ ମିଳିତ ଉଦ୍ୟମ ବଦଳରେ ରାଜନୈତିକ ଲଢ଼େଇକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଲେ 1800ରୁ ଅଧିକ ପଜିଟିଭ୍। ମହାରାଷ୍ଟ୍ର ନାଗପୁରରେ କରୋନା ସୀମା ଲଙ୍ଘିବା ଯୋଗୁଁ ଜାରି କରାଯାଇଛି ଲକଡାଉନ। ଆସନ୍ତା 15 ତାରିଖରୁ 21 ତାରିଖ ଯାଏଁ ସହରରେ ଜାରି ରହିବ ଲକଡାଉନ। ଲକଡାଉନ ଯୋଗୁଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ। ନାଗପୁର ପୋଲିସ କମିଶନରେଟ୍ ଇଲାକାରେ ଆସୁଥିବା ସମସ୍ତ ସ୍ଥାନରେ ଜାରି କରାଯିବ ଲକଡାଉନ। ଗତ ଏକ ମାସ ମଧ୍ୟରେ ରାଜ୍ୟରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅମାନିଆଙ୍କ ଯୋଗୁଁ ସ୍ଥିତି ହେଲାଣି ବେହାଲ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ନାଗପୁରରେ ସ୍ଥିତି ଖରାପ ଆଡ଼କୁ ଗତି କରୁଥିବାରୁ ଅଧିକ ଏହି ସ୍ଥିତି ଆସିଛି। ଏହା ପୂର୍ବରୁ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାର 3ଟି ସ୍ଥାନରେ ଜନତା କର୍ଫ୍ୟୁ ଜାରି କରାଯାଇଛି। ସେହିସବୁ ସ୍ଥାନରେ ରାତି 8ଟାରୁ ସକାଳ 8ଟା ଯାଏ କଟକଣା ଜାରି କରାଯାଇଛି। ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଲାଗି ମିଲେଟ୍ ମିଶନକୁ ଗୁରୁତ୍ୱ। ମଣ୍ଡି ଖୋଲି ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କିଣିବାକୁ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ କୋରାପୁଟ ଜିଲ୍ଲାରେ ମାସକ ପୂର୍ବରୁ ମଣ୍ଡି ବନ୍ଦ କରି ଚାଷୀଙ୍କୁ ସମସ୍ୟାରେ ପକାଇଛି ପ୍ରଶାସନ। 70% ଚାଷୀ ମୁଠାଏ ବି ମାଣ୍ଡିଆ ବିକ୍ରି କରିନପାରି ହଟହଟା ହୋଇଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ, ଘରେ ଘରେ ଜମା ହୋଇଛି ମାଣ୍ଡିଆ, ନା ହେଉଛି ବିକ୍ରି ନା ନେଉଛନ୍ତି ସରକାର। କୋରାପୁଟ ନିକଟ ମାଛରା ଗ୍ରାମରେ ଜମା ହୋଇଛି ମାଣ୍ଡିଆ। ଗତ ବର୍ଷ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ମଣ୍ଡି ଚାଲିଥିଲା, ମାତ୍ର ଚଳିତ ବର୍ଷ ମାସେ ଆଗରୁ ବନ୍ଦ ହୋଇଗଲା ମଣ୍ଡି। ଟୋକନ ସମସ୍ୟା ଓ ଅନ୍ୟାନ୍ୟ କାରଣରୁ ଆର୍ଥିକ ଅଭାବୀ ପରିସ୍ଥିତିର ଶିକାର ହୋଇଛନ୍ତି ଚାଷୀ।
27ଟା ପ୍ୟାକେଟ୍ ଦେଇଥିଲେ, 7ଟା ବସ୍ତାକୁ 30ଟା ଆଣିଥିଲି, 3ଟା ଫେରାଇବାକୁ ମୋର ପାଖରେ ଏବେ 3ଟା ବସ୍ତା ଅଛି। ହେଲେ ସେ 27ଟା ବସ୍ତା ଦେଇଦେଲି ସାର୍, ଗୋଟେ ଗୋଟେ ଜାଗାରେ 50 କେଜି ଲେଖା କରିକିନା ନେଇଦେଲି। ଆମକୁ ସେ ବସ୍ତା ଗଣିକିନା ଦେଉଛନ୍ତି, ଆମେ ତାକୁ ଭଲ କରି ଗଣ୍ଠି ପକେଇକିନା ନେଇକି ଦେଉଛୁ।
ଆମକୁ ଆମେ ଅନୁରୋଧ କରୁଛୁ ଯେ ପୁଣି ମଣ୍ଡିଟା ଖୋଲାଯାଉ ଏବଂ ଗରିବ ଗୁରାବାଇ ଆମ ଅଞ୍ଚଳର ମାଣ୍ଡିଆ ଚାଷୀ ପାଇଁ ଉପକୃତ ହେବ, ସେଠି ନେଇକି ବିକିପାରିବ।
ଜିଲ୍ଲାର ମାତ୍ର 31% ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର ସୁଯୋଗ ପାଇଥିଲେ। ଅବଶିଷ୍ଟ 69% ଚାଷୀ ନିର୍ଦ୍ଧାରିତ ସମୟରେ ବିକ୍ରି କରିପାରିନାହାନ୍ତି ବର୍ଷକର ଅମଳ। ବଜାର ସୃଷ୍ଟି ହୋଇନପାରିବାରୁ କ୍ଷତିରେ ଅଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯଦି ନୂଆ ଟାର୍ଗେଟ ଆସିବ ତାହେଲେ ସମସ୍ତ ମାଣ୍ଡିଆ କିଣାଯିବ ବୋଲି ଟିଡିସିସି ଅଧିକାରୀ କହିଛନ୍ତି।
ବ୍ଲକରେ ସେମାନେ ଅଧିକା ମାଣ୍ଡିଆ ଉଠେଇ ଦେଇଛନ୍ତି। ସେଇଟା ବୈପାରିଗୁଡ଼ାରେ, ବୋରିଗୁମାରେ ଏମିତି କିଛି ବ୍ଲକ ଅଛି କୋରାପୁଟ ଜିଲ୍ଲାରେ ଯେଉଁଠି ସେମାନେ ଅଧିକା ମାଣ୍ଡିଆ ଉଠେଇଛନ୍ତି, ଯେଉଁଟା ଉଠେଇବା କଥା ନୁହେଁ। ସେଇଟା ଉଠେଇଲେ କ'ଣ ହେବ ନା ଅନ୍ୟ ବ୍ଲକର ଚାଷୀ ସେଥିରୁ ବଞ୍ଚିତ ହେବେ। ସେ ଯେଉଁ ଇଏଟି ଦେଖା ହେଇଛି ସେଇଟା ଠିକ୍ ହେଇନି।
ଟାର୍ଗେଟ ଉପରକୁ ଯାଇପାରିବନି, ଯେହେତୁ ଚାଷୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପେମେଣ୍ଟ ପାଇପାରିବେନି। ଏଇ କଥାକୁ ମୁଁ ଆମର ଯେଉଁ ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ମୁଁ ଆଣିଛି ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏଟାକୁ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବେ ଏବଂ ତାପରେ ଯାହା ପଦକ୍ଷେପ ନିଆଯିବ ସେଟା ସେଇଆ ହିଁ ହେବ।
କୋରାପୁଟକୁ ଦିଆଯାଇଥିବା ଟାର୍ଗେଟ ପୂରଣ ହୋଇନି। ଅନ୍ୟପକ୍ଷରେ ଟାର୍ଗେଟଠାରୁ ଅଧିକ ମାଣ୍ଡିଆ ମଣ୍ଡିରେ ପଡ଼ି ରହିଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗ୍ରାମରେ ଥିବା ରାମେଶ୍ୱର ମନ୍ଦିରକୁ ଜାଗର ପୂଜା କରିବା ପାଇଁ ଯାଇଥିବା ମହିଳାମାନଙ୍କୁ ଜାତିଆଣ ଏବଂ ବିଭିନ୍ନ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଦୁର୍ବ୍ୟବହାର କରିଥିବା ପୂଜକଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହ ସିମୁଳିଆ ଥାନା ଆଗରେ ମହିଳାମାନେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ମହିଳାମାନେ ଜାଗର ପୂଜା ପାଇଁ ଯାଇଥିବା ବେଳେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଜୁହାର ହେଲି ମୁଁ, ନା ଜେଡ଼େଇକି ତମେ ଜୁହାର ହୁଅ, ଉପରକୁ ଯାଅ ଜୁହାର ହବ, ତମେ ଏଠି ଜୁହାର ହେଇପାରିବନି। ମୁଁ ହାତ ବଢ଼େଇନି ପାଦୁକା ପାଇଁ, ପାଦୁକା ବି ମୋ ହାତରେ ଦେଲେନି। କହିଲେ ନା ତମକୁ ଦିଆଯିବନି ପାଦୁକା। ତାପରେ ମୁଁ କହିଲି ମୁଁ ମୋତେ ପୁଷ୍ପାଞ୍ଜଳି ଦଉନ, ନା ତମକୁ ପୁଷ୍ପାଞ୍ଜଳି ଦିଆଯିବନି। ତାପରେ ମୁଁ ପଳେଇ ଆସିଲି। ଆସିଲା ପରେ ଅଧ ବାଟରୁ ପୁଣି ଆମେ ଯେତିକି ଯାଇଥିଲୁ ପଳେଇ ଆସିଲୁ। ଆସିଲା ପରେ ଅଧ ବାଟରୁ ପୁଣି ଆସିକି ତାଙ୍କ ସେକ୍ରେଟାରୀ ଡାକି ନେଇଗଲା, କହିଲା ଚାଲ ତମେ ପୁଷ୍ପାଞ୍ଜଳି ଦେବ, ମୁଁ ସେ କଥା ବୁଝିବି। ଆମେ ଗଲା ପରେ ଯାଇକି ଛିଡ଼ା ହେଲୁ, 30 ଜଣ ପାଖାପାଖି ପରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଯାଇକି ପୁଣି ପହଞ୍ଚିଲୁ, ଭିତରେ ନନା ଉଠିକି ପଳେଇ ଆସିଲେ, କହିଲେ ତମ ପୂଜା ଆମେ କରିପାରିବୁନି, ତମେ ଯାଅ ନିଜେ ପୂଜା କରିବ।
ସମସ୍ତଙ୍କୁ ଆମେ ଯେତିକି ଯାଇଥିଲେ ଆମେ ସମସ୍ତଙ୍କୁ ଲାଇନ୍ କରେଇଲେ। 100 ଜଣ ପରେ, 100 ଜଣ ପରେ ଆମର ଲାଇନ୍ ପଡ଼ିଲା। ବହୁତ ସମୟ ଛିଡ଼ା ହେଲେ, 3-4 ଘଣ୍ଟା ପରେ ଲାଇନ୍ ପଡ଼ିଲା। ଦେଖିଲେ ଆମେ ଆସୁଛେ, 3-4 ଜଣ ଅଛେ, ବନ୍ଦ କରିଦେଲେ। କହିଲେ ଆଉ ପୁଷ୍ପାଞ୍ଜଳି ଦେବା ବନ୍ଦ ହେଇଗଲା। ଥାନାରୁ ପୁଲିସ ଆସିଲେନି, କ୍ଷୀରକୋଲା ପହଞ୍ଚିଲେ, ଶୀଘ୍ର ପଳ, ଶୀଘ୍ର ପଳ, ଆମକୁ ହାତରେ ଧରିକି ଟାଣିକି କାଢ଼ିଦେଲେ। ଆମର କିନ୍ତୁ ଆମର ଅଧିକାର ଦରକାର। ଆମେ ଆଜି ଯାଇକି ପୁଷ୍ପାଞ୍ଜଳି ଦେବା, ସବୁଦିନ ବି ପୁଷ୍ପାଞ୍ଜଳି ଦେବା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର 3 ଜଣ ପର୍ଯ୍ୟଟକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପ୍ରାଣୀ ଉଦ୍ୟାନ ବିଭାଗ ତରଫରୁ ଏମାନଙ୍କୁ ଉଦ୍ଧାର କରାଯାଇଛି।
ଆଜ୍ଞା, ଘଟଣାଟି ଏମିତି ହେଇଛି ଯେ ଆମର ପ୍ରତିବର୍ଷ ଏହି ସମୟରେ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ କିଛି ବରଗଛ ମାନଙ୍କରେ ମହୁମାଛି ବସା ଦେଇଥାନ୍ତି। ତ ସେମାନେ ସାମାନ୍ୟ ଡିଷ୍ଟର୍ବ ହେଲେ ଆଉ ଆକ୍ରମଣ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଅଛି, ଯେଉଁ ଆପଣମାନେ ଶୁଣିଛନ୍ତି, କିନ୍ତୁ ପ୍ରକୃତରେ ଦୁଇ ଜଣ ଲୋକ ଟିକେ ଆଘାତପ୍ରାପ୍ତ ହେଇଛନ୍ତି। ଗୋଟିଏ ଫ୍ୟାମିଲିର ତିନି ଜଣ ଥିଲେ, ଆଉ ଜଣେକୁ ସେମିତି କିଛି ବିଶେଷ ହେଇନି ଏବଂ ଆଉ ଦୁଇ ଜଣ ଆହତ ହୋଇଛନ୍ତି।
ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଶିକାରୀ ଗିରଫ। ଉଦଳା ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ପୋଡ଼ାଡିହା ରେଞ୍ଜ ମାଛକାନ୍ଦଣା ନିକଟରୁ ଜଣେ ଶିକାରୀକୁ ଗିରଫ କରିଛନ୍ତି ଏସ୍ଟିଆର୍ କର୍ମଚାରୀ। ଶିକାରୀକୁ ଗିରଫ କରିବା ସହ ଶିକାରୀ ନିକଟରୁ 5 କିଲୋ ଝିଙ୍କ ମାଂସ ସମେତ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗତକାଲି ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଉଥିବା ବେଳେ ଶିକାରୀକୁ ମଧ୍ୟ ଗିରଫ କରାଯାଇଛି। ଶିକାରୀ ଜଣକ ପାଣ୍ଡେସାହି ଅଞ୍ଚଳର ଅନ୍ତର ସିଂ ବୋଲି ବନ ବିଭାଗ ସୂଚନା ଦେଇଛି। ମାଛ ଧରିବାକୁ ଯାଇ ଦୁଇ ମୃତ। କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ ହଳଦୀ ନଦୀ ଘାଟରେ ମାଛ ଧରିବାକୁ ଯାଇ ଦୁଇ ମୃତ। ମୃତକ ଦୁଇ ନାବାଳିକା ପଡ଼େଇସିଂହ ଗ୍ରାମର ଦଶମନ୍ତ ଖିଲଙ୍କ ଝିଅ ଅନିତା ଖିଲ ଏବଂ ତୋଡ଼ିଙ୍ଗ ଗ୍ରାମର ଭକ୍ତରାମ ଖିଲଙ୍କ ଝିଅ ଡାଲି ଖିଲ। ଗ୍ରାମକୁ ଲାଗି ରହି ଯାଇଥିବା ପାତାଳୀ ନଦୀରେ ମାଛ ଧରିବାକୁ ଯାଇ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଦୁଇ ନାବାଳିକା। କିଛି ଗ୍ରାମବାସୀ ହାଟକୁ ଯାଉଥିବା ବେଳେ ଦୁଇ ନାବାଳିକା ବୁଡ଼ି ଯାଉଥିବା ଦେଖି ଦୁଇ ଜଣଙ୍କ ଶବ ଉଦ୍ଧାର କରିଥିଲେ। ପରିବାର ପକ୍ଷରୁ ପାଡୁଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଲଗାତାର ଭାବେ ଗଞ୍ଜେଇ ମାଫିଆମାନଙ୍କ ରାକେଟ୍ ବଢ଼ୁଥିବା ବେଳେ କୋଟପାଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ବୁଧବାର ଭୋର 4:30 ସମୟରେ ସୀମାନ୍ତ ଛତିଶଗଡ଼ ବର୍ଡରରେ ଏକ ଗାଡ଼ିକୁ ଅଟକାଇଥିଲା ପୋଲିସ। ଗାଡ଼ିରେ 3 ଜଣ ବ୍ୟକ୍ତି ସହ ପ୍ରାୟ 121 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2,40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଲାଗି ମିଲେଟ୍ ମିଶନକୁ ଗୁରୁତ୍ୱ। ମଣ୍ଡି ଖୋଲି ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କିଣିବାକୁ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ କୋରାପୁଟ ଜିଲ୍ଲାରେ ମାସକ ପୂର୍ବରୁ ମଣ୍ଡି ବନ୍ଦ କରି ଚାଷୀଙ୍କୁ ସମସ୍ୟାରେ ପକାଇଛି ପ୍ରଶାସନ। 70% ଚାଷୀ ମୁଠାଏ ବି ମାଣ୍ଡିଆ ବିକ୍ରି କରିନପାରି ହଟହଟା ହୋଇଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ, ଘରେ ଘରେ ଜମା ହୋଇଛି ମାଣ୍ଡିଆ, ନା ହେଉଛି ବିକ୍ରି ନା ନେଉଛନ୍ତି ସରକାର। କୋରାପୁଟ ନିକଟ ମାଛରା ଗ୍ରାମରେ ଜମା ହୋଇଛି ମାଣ୍ଡିଆ। ଗତ ବର୍ଷ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ମଣ୍ଡି ଚାଲିଥିଲା, ମାତ୍ର ଚଳିତ ବର୍ଷ ମାସେ ଆଗରୁ ବନ୍ଦ ହୋଇଗଲା ମଣ୍ଡି। ଟୋକନ ସମସ୍ୟା ଓ ଅନ୍ୟାନ୍ୟ କାରଣରୁ ଆର୍ଥିକ ଅଭାବୀ ପରିସ୍ଥିତିର ଶିକାର ହୋଇଛନ୍ତି ଚାଷୀ।
27ଟା ପ୍ୟାକେଟ୍ ଦେଇଥିଲେ, 7ଟା ବସ୍ତାକୁ 30ଟା ଆଣିଥିଲି, 3ଟା ଫେରାଇବାକୁ ମୋର ପାଖରେ ଏବେ 3ଟା ବସ୍ତା ଅଛି। ହେଲେ ସେ 27ଟା ବସ୍ତା ଦେଇଦେଲି ସାର୍, ଗୋଟେ ଗୋଟେ ଜାଗାରେ 50 କେଜି ଲେଖା କରିକିନା ନେଇଦେଲି। ଆମକୁ ସେ ବସ୍ତା ଗଣିକିନା ଦେଉଛନ୍ତି, ଆମେ ତାକୁ ଭଲ କରି ଗଣ୍ଠି ପକେଇକିନା ନେଇକି ଦେଉଛୁ।
ଆମକୁ ଆମେ ଅନୁରୋଧ କରୁଛୁ ଯେ ପୁଣି ମଣ୍ଡିଟା ଖୋଲାଯାଉ ଏବଂ ଗରିବ ଗୁରାବାଇ ଆମ ଅଞ୍ଚଳର ମାଣ୍ଡିଆ ଚାଷୀ ପାଇଁ ଉପକୃତ ହେବ, ସେଠି ନେଇକି ବିକିପାରିବ।
ଜିଲ୍ଲାର ମାତ୍ର 31% ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର ସୁଯୋଗ ପାଇଥିଲେ। ଅବଶିଷ୍ଟ 69% ଚାଷୀ ନିର୍ଦ୍ଧାରିତ ସମୟରେ ବିକ୍ରି କରିପାରିନାହାନ୍ତି ବର୍ଷକର ଅମଳ। ବଜାର ସୃଷ୍ଟି ହୋଇନପାରିବାରୁ କ୍ଷତିରେ ଅଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯଦି ନୂଆ ଟାର୍ଗେଟ ଆସିବ, ତାହେଲେ ସମସ୍ତ ମାଣ୍ଡିଆ କିଣାଯିବ ବୋଲି ଟିଡିସିସି ଅଧିକାରୀ କହିଛନ୍ତି।
ବ୍ଲକରେ ସେମାନେ ଅଧିକା ମାଣ୍ଡିଆ ଉଠେଇ ଦେଇଛନ୍ତି। ସେଇଟା ବୈପାରିଗୁଡ଼ାରେ, ବୋରିଗୁମାରେ ଏମିତି କିଛି ବ୍ଲକ ଅଛି କୋରାପୁଟ ଜିଲ୍ଲାରେ ଯେଉଁଠି ସେମାନେ ଅଧିକା ମାଣ୍ଡିଆ ଉଠେଇଛନ୍ତି, ଯେଉଁଟା ଉଠେଇବା କଥା ନୁହେଁ। ସେଇଟା ଉଠେଇଲେ କ'ଣ ହେବ ନା ଅନ୍ୟ ବ୍ଲକର ଚାଷୀ ସେଥିରୁ ବଞ୍ଚିତ ହେବେ। ସେ ଯେଉଁ ଇଏଟି ଦେଖା ହେଇଛି ସେଇଟା ଠିକ୍ ହେଇନି।
ଟାର୍ଗେଟ ଉପରକୁ ଯାଇପାରିବନି, ଯେହେତୁ ଚାଷୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପେମେଣ୍ଟ ପାଇପାରିବେନି। ଏଇ କଥାକୁ ମୁଁ ଆମର ଯେଉଁ ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ମୁଁ ଆଣିଛି ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏଟାକୁ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବେ ଏବଂ ତାପରେ ଯାହା ପଦକ୍ଷେପ ନିଆଯିବ ସେଟା ସେଇଆ ହିଁ ହେବ।
କୋରାପୁଟକୁ ଦିଆଯାଇଥିବା ଟାର୍ଗେଟ ପୂରଣ ହୋଇନି। ଅନ୍ୟପକ୍ଷରେ ଟାର୍ଗେଟ ଠାରୁ ଅଧିକ ମାଣ୍ଡିଆ ମଣ୍ଡିରେ ପଡ଼ି ରହିଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗ୍ରାମରେ ଥିବା ରାମେଶ୍ୱର ମନ୍ଦିରକୁ ଜାଗର ପୂଜା କରିବା ପାଇଁ ଯାଇଥିବା ମହିଳାମାନଙ୍କୁ ଜାତିଆଣ ଏବଂ ବିଭିନ୍ନ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଦୁର୍ବ୍ୟବହାର କରିଥିବା ପୂଜକଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହ ସିମୁଳିଆ ଥାନା ଆଗରେ ମହିଳାମାନେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ମହିଳାମାନେ ଜାଗର ପୂଜା ପାଇଁ ଯାଇଥିବା ବେଳେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଜୁହାର ହେଲି ମୁଁ, ନା ଜଡ଼େଇକି ତମେ ଜୁହାର ହୁଅ, ଉପରକୁ ଯାଅ ଜୁହାର ହେବ, ତମେ ଏଠି ଜୁହାର ହେଇପାରିବନି। ମୁଁ ହାତ ବଢ଼େଇନି ପାଦୁକା ପାଇଁ, ପାଦୁକା ମୋ ହାତରେ ଦେଲେନି। କହିଲେ ନା ତମକୁ ଦିଆଯିବନି ପାଦୁକା। ତାପରେ ମୁଁ କହିଲି ମୁଁ ମୋତେ ପୁଷ୍ପାଞ୍ଜଳି ଦେଉନ, ନା ତମକୁ ପୁଷ୍ପାଞ୍ଜଳି ଦିଆଯିବନି। ତାପରେ ମୁଁ ପଳେଇ ଆସିଲି। ଆସିଲା ପରେ ଅଧ ବାଟରୁ ପୁଣି ଆମେ ଯେତିକି ଯାଇଥିଲୁ ପଳେଇ ଆସିଲୁ। ଆସିଲା ପରେ ଅଧ ବାଟରୁ ପୁଣି ଆସିକି ତାଙ୍କ ସେକ୍ରେଟାରୀ ଡାକି ନେଇଗଲା, କହିଲା ଚାଲ ତମେ ପୁଷ୍ପାଞ୍ଜଳି ଦେବ, ମୁଁ ସେ କଥା ବୁଝିବି। ଆମେ ଗଲା ପରେ ଯାଇକି ଛିଡ଼ା ହେଲୁ, 30 ଜଣ ପାଖାପାଖି ପରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଯାଇକି ପୁଣି ପହଞ୍ଚିଲୁ ଭିତରେ, ନନା ଉଠିକି ପଳେଇ ଆସିଲେ, କହିଲେ ତମ ପୂଜା ଆମେ କରିପାରିବୁନି, ତମେ ଯାଅ ନିଜେ ପୂଜା କରିବ।
ସମସ୍ତଙ୍କୁ ଆମେ ଯେତିକି ଯାଇଥିଲେ ଆମେ ସମସ୍ତଙ୍କୁ ଲାଇନ୍ କରାଇଲେ 100 ଜଣ ପରେ। 100 ଜଣ ପରେ ଆମର ଲାଇନ୍ ପଡ଼ିଲା, ବହୁତ ସମୟ ଛିଡ଼ା ହେଲେ, 3-4 ଘଣ୍ଟା ପରେ ଲାଇନ୍ ପଡ଼ିଲା। ଦେଖିଲେ ଆମେ ଆସୁଛେ, 3-4 ଜଣ ଅଛେ, ବନ୍ଦ କରିଦେଲେ, କହିଲେ ଆଉ ପୁଷ୍ପାଞ୍ଜଳି ଦେବା ବନ୍ଦ ହେଇଗଲା। ଥାନାରୁ ପୁଲିସ ଆସିଲେନି, କ୍ଷୀରକୁଲା ପହଞ୍ଚିଲେ, ଶୀଘ୍ର ଶୀଘ୍ର ଆମକୁ ହାତରେ ଧରିକି ଟାଣିକି କାଢ଼ିଦେଲେ। ଆମର କିନ୍ତୁ ଆମର ଅଧିକାର ଦରକାର, ଆମେ ଆଜି ଯାଇକି ପୁଷ୍ପାଞ୍ଜଳି ଦେବା, ସବୁଦିନ ବି ପୁଷ୍ପାଞ୍ଜଳି ଦେବା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର 3 ଜଣ ପର୍ଯ୍ୟଟକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପ୍ରାଣୀ ଉଦ୍ୟାନ ବିଭାଗ ତରଫରୁ ଏମାନଙ୍କୁ ଉଦ୍ଧାର କରାଯାଇଛି।
ଆଜ୍ଞା, ଘଟଣାଟି ଏମିତି ହେଇଛି ଯେ ଆମର ପ୍ରତିବର୍ଷ ଏହି ସମୟରେ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ କିଛି ବରଗଛ ମାନଙ୍କରେ ମହୁମାଛି ବସା ଦେଇଥାନ୍ତି। ତ ସେମାନେ ସାମାନ୍ୟ ଡିଷ୍ଟର୍ବ ହେଲେ ଆଉ ଆକ୍ରମଣ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଅଛି, ଯେଉଁ ଆପଣମାନେ ଶୁଣିଛନ୍ତି, କିନ୍ତୁ ପ୍ରକୃତରେ 2 ଜଣ ଲୋକ ଟିକେ ଆଘାତପ୍ରାପ୍ତ ହେଇଛନ୍ତି। ଗୋଟିଏ ଫ୍ୟାମିଲିର 3 ଜଣ ଥିଲେ, ଆଉ ଜଣେକୁ ସେମିତି କିଛି ବିଶେଷ ହେଇନି ଏବଂ ଆଉ 2 ଜଣ ଆହତ ହୋଇଛନ୍ତି।
ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଶିକାରୀ ଗିରଫ। ଉଦଳା ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ପୋଡ଼ାଡିହା ରେଞ୍ଜ ମାଛକାନ୍ଦଣା ନିକଟରୁ ଜଣେ ଶିକାରୀକୁ ଗିରଫ କରିଛନ୍ତି ଏସ୍ଟିଆର୍ କର୍ମଚାରୀ। ଶିକାରୀକୁ ଗିରଫ କରିବା ସହ ଶିକାରୀ ନିକଟରୁ 5 କିଲୋ ଝିଙ୍କ ମାଂସ ସମେତ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗତକାଲି ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଉଥିବା ବେଳେ ଶିକାରୀକୁ ମଧ୍ୟ ଗିରଫ କରାଯାଇଛି। ଶିକାରୀ ଜଣକ ପାଣ୍ଡେସାହି ଅଞ୍ଚଳର ଅନ୍ତର ସିଂ ବୋଲି ବନ ବିଭାଗ ସୂଚନା ଦେଇଛି। ମାଛ ଧରିବାକୁ ଯାଇ ଦୁଇ ମୃତ। କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ ହଳଦୀ ନଦୀ ଘାଟରେ ମାଛ ଧରିବାକୁ ଯାଇ ଦୁଇ ମୃତ। ମୃତକ ଦୁଇ ନାବାଳିକା ପଡ଼େଇସିଂହ ଗ୍ରାମର ଦଶମନ୍ତ ଖିଲଙ୍କ ଝିଅ ଅନିତା ଖିଲ ଏବଂ ତୋଡ଼ିଙ୍ଗ ଗ୍ରାମର ଭକ୍ତରାମ ଖିଲଙ୍କ ଝିଅ ଡାଲି ଖିଲ। ଗ୍ରାମକୁ ଲାଗି ରହି ଯାଇଥିବା ପାତାଳୀ ନଦୀରେ ମାଛ ଧରିବାକୁ ଯାଇ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଦୁଇ ନାବାଳିକା। କିଛି ଗ୍ରାମବାସୀ ହାଟକୁ ଯାଉଥିବା ବେଳେ ଦୁଇ ନାବାଳିକା ବୁଡ଼ି ଯାଉଥିବା ଦେଖି ଦୁଇ ଜଣଙ୍କ ଶବ ଉଦ୍ଧାର କରିଥିଲେ। ପରିବାର ପକ୍ଷରୁ ପାଡୁଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଲଗାତାର ଭାବେ ଗଞ୍ଜେଇ ମାଫିଆମାନଙ୍କ ରାକେଟ୍ ବଢ଼ୁଥିବା ବେଳେ କୋଟପାଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ବୁଧବାର ଭୋର 4:30 ସମୟରେ ସୀମାନ୍ତ ଛତିଶଗଡ଼ ବର୍ଡରରେ ଏକ ଗାଡ଼ିକୁ ଅଟକାଇଥିଲା ପୋଲିସ। ଗାଡ଼ିରେ 3 ଜଣ ବ୍ୟକ୍ତି ସହ ପ୍ରାୟ 121 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2,40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଶୁଭ ସକାଳରେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।